ନମସ୍କାର। ଯାଜପୁର ଜିଲ୍ଲାର ବୈତରଣୀ ବ୍ରିଜ ଉପରେ ଆଜି ସକାଳୁ ଗୋଟେ ମାଲବାହୀ ଟ୍ରକ୍ ଆଉ ପିମ୍ପୁଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଟ୍ରକ୍ଟି ନିଜର ଭାରସାମ୍ୟ ହରାଇ ନଦୀ ଗର୍ଭକୁ ଖସି ପଡ଼ିଥିବା ବେଳେ ପିମ୍ପୁଡ଼ି ସୁରକ୍ଷିତ। ନେକ୍ସଟ ଖବର, ଯାଜପୁର ଜିଲ୍ଲା ବନ୍ତ ଗ୍ରାମରେ ପ୍ରେମିକ ଲେଖୁଛି ପ୍ରେମିକା ପାଖକୁ ଚିଠି। ହେଁ ହେଁ ଫେଁ ଫେଁ ଗଗରା ମାଣ୍ଡିଆ, ଛେଳି ଡାକୁଛି ବୋଦାକୁ, ବାରିଆ ତୁ ପଦାକୁ, ମୁଁ ବସିଛି ତୁମ ବାଡ଼ିପଟ ଗଢ଼ିଆରେ, ଆ ଜଲ୍ଦି ପଳେଇ ଯିବା ଆମେ ସାତ ସମୁଦ୍ର ତେର ନଈକୁ ପାର ହେଇରେ। ଯଦି ନ ଆସିବୁ ମୁଁ ସୁଇସାଇଡ୍ କରିବି ତୁମ ଏଇ ଶୁଖିଲା ଗଢ଼ିଆକୁ ଡେଇଁରେ। ତୃତୀୟ ଖବରଟି, ଛାତ୍ରଙ୍କ ପ୍ରଶ୍ନରେ ଶିକ୍ଷକ ବେହାଲ। ଛାତ୍ରଙ୍କ ପ୍ରଶ୍ନ ଥିଲା, ଗଛ ଆଗ ନା ମଞ୍ଜି, ଅଣ୍ଡା ଆଗ ନା କୁକୁଡ଼ା? ଚତୁର୍ଥ ଖବରଟି ଆହୁରି ଚାଞ୍ଚଲ୍ୟକର। ଯାଜପୁର ଜିଲ୍ଲାର ଓଲେଇପଡ଼ା ଗ୍ରାମରେ ଜନୈକ ବାଳକଟିଏ ତା ମା ପାଖରେ ଜିଦ୍ ଧରିଛି କୌଣସି ଜିନିଷ ପାଇଁ। ମା ଯେତେ ପ୍ରକାର ବୁଝାସୁଝା କଲେ ମଧ୍ୟ ପିଲାଟି ବୁଝୁନାହିଁ। ତେଣୁ ମା କ୍ଷୁବ୍ଧ ହୋଇ ଗୋଟାଏ ବ୍ରହ୍ମ ଚାପୁଡ଼ା ତା ଗାଲକୁ ପକାଇବା ଫଳରେ ପିଲାଟି ଏପର୍ଯ୍ୟନ୍ତ ଆକାଶ ମାର୍ଗରେ ଉଡ଼ି ବୁଲୁଛି। ଫୁଲ୍ ବୋବାଲ୍ ଚକମା ଚୁର୍। ଆଜି ଏପ୍ରିଲ୍ ଫୁଲ୍। ଜୟ ଜଗନ୍ନାଥ।